ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ମହତ୍ତ୍ୱପୂର୍ଣ୍ଣ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ଏବଂ ଜାଣିବା ଆମ ସମାଜରେ କିଛି ବ୍ୟକ୍ତି ସ୍ୱାଧୀନ ଭାବରେ ଅର୍ଥ ଉପାର୍ଜନ କରି ସ୍ୱାଧୀନ ଭାବରେ ନିଜକୁ ନିର୍ବାହ କରିବାକୁ ଚାହାନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ସମସ୍ତଙ୍କ ପାଖରେ ତାହା ସମ୍ଭବ ହୋଇପାରିନଥାଏ। ବାସ୍ତବରେ ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଭାବରେ ଅର୍ଥ ଉପାର୍ଜନ କରି ଏକ ସୁନ୍ଦର ସ୍ୱାଧୀନ ଜୀବନ ଯାପନ କରିବା ପାଇଁ ଚାହାନ୍ତି, କିନ୍ତୁ ତାଙ୍କୁ ଅନେକ ଥର ନିରାଶ ଏବଂ ହତାଶ ହେବାକୁ ପଡ଼ିଥାଏ। ବେଳେବେଳେ ସେ ଅତିଶୟ ଦୁଃଖରେ ଭାଙ୍ଗି ପଡ଼େ ଏବଂ ନିଜର ପରିସ୍ଥିତି ଭାଗ୍ୟକୁ ନିନ୍ଦା କରେ। ପରିସ୍ଥିତି, ଆର୍ଥିକ ଅଭାବ ଅନାଟନ ଏବଂ ପାରିବାରିକ ଚାପ ଯୋଗୁଁ ଇଚ୍ଛା ନଥିଲେ ମଧ୍ୟ ଅନ୍ୟର ଅଧୀନରେ ଯିବାକୁ ବା କାର୍ଯ୍ୟ କରିବାକୁ ପଡ଼ିଥାଏ ବା କାର୍ଯ୍ୟ କରିବାକୁ ଯାଏ ସେ। ଯଦି ସେ ସୌଭାଗ୍ୟବଶତଃ ଉତ୍ତମ ବ୍ୟକ୍ତିଙ୍କ ଅଧୀନରେ କାର୍ଯ୍ୟରତ ହୁଏ, ଯାହାଙ୍କର ଏକ ବ୍ୟକ୍ତିତ୍ୱ, ଏକ ମାନବିକତା ଥାଏ, ତାହେଲେ ତାହାର ଜୀବନ ଭଲ ହୋଇଯାଏ ଏବଂ ପରିସ୍ଥିତିର ପରିବର୍ତ୍ତନ ହୋଇଯାଏ। କିନ୍ତୁ ଯଦି ଦୁର୍ଭାଗ୍ୟବଶତଃ ଏକ ଅବିବେକୀ, ଏକ ମାନବିକତା ଶୂନ୍ୟ ବ୍ୟକ୍ତିଙ୍କ ଅଧୀନରେ କାମ କରିବାକୁ ଯାଏ, ଯିଏ କେବଳ ନିଜର ସ୍ୱାର୍ଥ ଉନ୍ନତି ଚାହାନ୍ତି, କିନ୍ତୁ କାର୍ଯ୍ୟରତ ଥିବା ବ୍ୟକ୍ତିର ଭବିଷ୍ୟତ ବିଷୟରେ କିଛି ଚିନ୍ତା କରନ୍ତି ନାହିଁ, ତାହେଲେ କାର୍ଯ୍ୟରତ ବ୍ୟକ୍ତିର ଜୀବନ ଦୁର୍ବିସହ ହୋଇପଡ଼େ। ବିଚରା ସରଳ ବ୍ୟକ୍ତି ଅକ୍ଳାନ୍ତ ପରିଶ୍ରମ କରି ଦିନରାତି ଏକ କରି ନିଜର ରକ୍ତକୁ ପାଣି କରି ନିଜର ସୁଖ ସୁବିଧା ଓ ଚିନ୍ତା ନ କରି ତାର ମାଲିକ ଅଶେଷ ଉନ୍ନତି କରିଥାଏ। କିନ୍ତୁ ଅବିବେକୀ, ନିର୍ଦ୍ଦୟ, ମାନବିକତା ଶୂନ୍ୟ ମାଲିକର ତା ଉପରେ ଅଧିକରୁ ଅଧିକ କାର୍ଯ୍ୟଭାର ଲଦି ଏବଂ ତାକୁ ଶାରୀରିକ, ମାନସିକ ନିର୍ଯାତନା ଦେଇଥାଏ। ଅନେକ ସମୟରେ ବ୍ୟକ୍ତି ନିଜର ପ୍ରାକୃତିକ ପାରିଶ୍ରମିକ ପାଇନଥାଏ ଏବଂ ପାରିଶ୍ରମିକ ବୃଦ୍ଧି କରିବା ପାଇଁ କହିଲେ ମାଲିକର କଟୁ ଭାଷା ଶୁଣିବାକୁ ପଡ଼ିଥାଏ। ସେ ଏକ ଭୟଙ୍କର ସମ୍ମୁଖୀନ ହେଇଥାଏ, ଭୟଙ୍କର ପରିସ୍ଥିତିର। ନିଜକୁ ପ୍ରଶ୍ନ କରିଥାଏ, ଏ ସଂସାରରେ କ'ଣ ସମସ୍ତ ଦୁଃଖ ମୋରି ଭାଗ୍ୟରେ, ଅନ୍ୟାୟ ଅବିଚାର ମୋରି ଭାଗ୍ୟରେ ଲେଖା ଅଛି? ମୋ ସମୟ, ମୋ ପରିଶ୍ରମର କିଛି ମୂଲ୍ୟ ନାହିଁ। ଏହିଭଳି ସେ ସର୍ବଦା ଏକ ପାଣି ବାହାରେ ଥିବା ମାଛ ଭଳି ଛଟପଟ ହେଉଥାଏ। ଏହା ହେଉଛି ବାସ୍ତବରେ ଆମ ସମାଜର 90 ଭାଗ ପରାଧୀନ ଶୋଷଣ ଶିକାର ହେଉଥିବା ବ୍ୟକ୍ତିଙ୍କର ଅବସ୍ଥା। ବନ୍ଧୁଗଣ, ଏକଥା ମୁଁ କୌଣସି ପୁସ୍ତକରୁ ପଢ଼ିନାହିଁ, କାହାଠାରୁ ଶୁଣିନାହିଁ। କେବଳ ମୁଁ ଏକ ସୁନ୍ଦର ଅନୁଭୂତି ସମ୍ପନ୍ନ ନିଚ୍ଛକ ସତ କଥାକୁ ସୁନ୍ଦର ଭାବରେ ଚିତ୍ରଣ କରି ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷାକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଶେଷ ସିଦ୍ଧାନ୍ତ ଏହି ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ପାରୁ ପର୍ଯ୍ୟନ୍ତ ରହିବାକୁ ଚେଷ୍ଟା କରିବା ଉଚିତ, ନହେଲେ ମାନବିକତାର ପରିପୂର୍ଣ୍ଣ ବିକାଶ ହୃଦୟ ସମ୍ପନ୍ନ କାର୍ଯ୍ୟରତ ହେବା ଉଚିତ, ତାହେଲେ ଜୀବନ ସୁଖମୟ ହୋଇଉଠିବ। ଉପରୋକ୍ତ ଶୋଷଣ କରୁଥିବା ସରଳ ନିରୀହ ଲୋକଙ୍କୁ ଉଚିତ ପାରିଶ୍ରମିକ ନ ଦେଇଥିବା ଅବିବେକୀ ଲୋକଙ୍କ ଅଧୀନରେ ଆଦୌ ରହିବା ଉଚିତ ନୁହେଁ। ତେଣୁ ବନ୍ଧୁଗଣ, ଆଜିର ବିଷୟବସ୍ତୁ ଆପଣମାନଙ୍କୁ କିପରି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଉତ୍ସାହିତ କରିବେ। ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କୁ ଆସିବି ଏକ ନୂଆ ଭିଡ଼ିଓ ସହିତ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନ ମଙ୍ଗଳ।